କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଦାୟିତ୍ୱରେ ଅବହେଳା ଯୋଗୁଁ କ୍ରିମିନାଲମାନଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ଅଭିଯୋଗ ହୋଇଛି। ଏକାଧିକ ଅପରାଧିକ ମାମଲା ବଢ଼ୁଥିଲେ ମଧ୍ୟ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୋଗକାରୀମାନେ ଚାନ୍ଦୋଳ ଫାଣ୍ଡିକୁ ଅଭିଯୋଗ ଦେବାକୁ ଆସିଲେ ଚାନ୍ଦୋଳ ଫାଣ୍ଡି ଅଧିକାରୀ ଅଭିଯୋଗକାରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। 2 ଦିନ ତଳେ ଚାନ୍ଦୋଳ ବଜାରରେ ଏକ ହୋଟେଲ ଭିତରେ ହୋଟେଲ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅଭିଯୋଗ ପରେ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ଗିରଫ କରିବାରେ ପୋଲିସ ସଫଳ ହୋଇନି।
ବର୍ତ୍ତମାନ ଗଣ୍ଡଗୋଳ, ସେ ଡୋଜର ଜେସିବି ଆଣି ପୁରେଇଥିଲା, ପୁରେଇକି ତଡ଼ାତଡ଼ି କରିଥିଲା। ମୋ ମିସେସ୍ ଯାଇକି ତାକୁ ପ୍ରତିବାଦ କରିବାରୁ ସିଏ ତା ଉପରେ ଫାଉଡ଼ା ବେଣ୍ଟ ଆଉ ଠେଙ୍ଗାରେ ଆକ୍ରମଣ କରିଛି। ତା ମୁଣ୍ଡ ଫାଟିଛି, ଝିଅର ହାତ, ଦୁଇଟା ଝିଅଙ୍କର ହାତ ଫ୍ରାକ୍ଚର ହେଇଛି, ତାର ଅଣ୍ଟା ଫ୍ରାକ୍ଚର ହେଇଛି ମିସେସ୍ର। ଥାନାରେ ସଦରରେ ଆମେ ଦେଇଛୁ, କିନ୍ତୁ 3-4 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି ସେମାନେ। ଏସ୍ପିକୁ ଆସିକି ଜଣେଇଲୁ, ଅଭିଯୋଗ କଲୁ। ଏସ୍ପି କହିଲେ ଯେ ଆଉ ତମ କଥା ବୁଝାଯିବ। ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ।
ସେ ଘଟଣାର ବିବାଦ ସରିନି, ପୁଣି ଏକ ଜମିବାଡ଼ି ବିବାଦକୁ ନେଇ ଜଣେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଚାନ୍ଦୋଳ ଫାଣ୍ଡି ଖରିଦାସାହି ଗ୍ରାମର ଅଜୟ ଦାସ ଓ ଗୁରୁଚରଣ ମହାନ୍ତିଙ୍କ ଭିତରେ ଏକ ଜମିକୁ ନେଇ ବିବାଦ ଲାଗି ରହିଥିଲା। 2 ଦିନ ତଳେ ଗୁରୁଚରଣ ମହାନ୍ତି ଓ ତାଙ୍କ ଭାଇ ରଞ୍ଜନ ମହାନ୍ତି ଅଜୟଙ୍କ ପରିବାରକୁ ଆକ୍ରମଣ କରିଥିଲେ। ଅଜୟଙ୍କ ସ୍ତ୍ରୀ ଶ୍ରାବଣୀ ଦାସଙ୍କୁ ବିଚ୍ ରାସ୍ତା ଉପରେ ମାରଣାସ୍ତ୍ର ଯୋଗେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଫଳରେ ଶ୍ରାବଣୀଙ୍କ ମୁଣ୍ଡ ଓ କାନରେ ଗଭୀର ଆଘାତ ଲାଗିଥିଲା। ଶ୍ରାବଣୀଙ୍କ ଦୁଇ ଝିଅଙ୍କୁ ମଧ୍ୟ ମାଡ଼ ମାରିଥିଲେ ଆକ୍ରମଣକାରୀ। ଘଟଣା ପରେ ଅଜୟ ଓ ତାଙ୍କ ସ୍ତ୍ରୀ ଶ୍ରାବଣୀ ଓ ଝିଅ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ଫାଣ୍ଡି ଅଧିକାରୀ ତାଙ୍କ ଏତଲା ରଖିନଥିଲେ।
ମୁଁ ଯେତେ ରିକ୍ୱେଷ୍ଟ କରି କହିଲି, ମୁଁ କହିଲି ସାର୍, ଯାହା ହେଇଛି ସେ ଜମିବାଡ଼ି ଭଲ ମନ୍ଦ ଆମେ କୋର୍ଟରେ ବୁଝିବା କି ଯାହା କରିବା, ଆପଣ ଟିକେ ତାକୁ ବନ୍ଦ କରନ୍ତୁ। ସେମାନେ ସବୁ ଗଛ ଫଛ ହାଣି ହୁଣି ଫୋପାଡ଼ି ଫୋପାଡ଼ି ଦେଉଛି। କହିଲେ ଆମେ କ'ଣ କରିବୁ, ଆମେ କିଛି କରିପାରିବୁନୁ ସେ ମାମଲାରେ, ଆମର କିଛି ଇଏ ନାହିଁ। ମୁଁ କହିଲି ଆପଣ ପୋଲିସ ହେଇଛନ୍ତି, ଆପଣଙ୍କର କିଛି ଅଧିକାର ନାହିଁ ଜଣେ ଜବରଦସ୍ତ କରିକି ଏମିତି କରି ତାକୁ ବନ୍ଦ କରିବା। ଏସ୍ପି କହିଲେ ଯେ ଆମେ ବୁଝିବୁ। ଫୋନ୍ କଲେ ସାଙ୍ଗେ ସାଙ୍ଗେ, କହିଲେ ସଦରବାଲା ଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଫୋନ୍ କରି ତାଙ୍କୁ ପଠେଇବି ବୋଲି ସେ ଯିବେ। ଆମେ ଦାବି କରୁଛନ୍ତି ଆମକୁ ନ୍ୟାୟ ମିଳୁ।
ଘଟଣାକୁ ନେଇ ଅଭିଯୋଗକାରୀ ସଦର ଥାନା ଦ୍ୱାରସ୍ଥ ହୋଇଥିଲେ। ସଦର ଥାନା ଅଭିଯୋଗକାରୀଙ୍କ ଅଭିଯୋଗକୁ ଭିତ୍ତି କରି ଆକ୍ରମଣକାରୀଙ୍କ ବିରୁଦ୍ଧରେ 307 ଦଫା ସହ ସଙ୍ଗୀନ ଦଫା ଲଗାଇ ଚାନ୍ଦୋଳ ଫାଣ୍ଡିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହେଲେ ଅଭିଯୋଗକୁ 2 ଦିନ ବିତି ଯାଇଥିଲେ ବି ଫାଣ୍ଡି ଅଧିକାରୀ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛନ୍ତି। ଫଳରେ ନ୍ୟାୟ ପାଇଁ ଅଜୟ ଦାସ ଓ ତାଙ୍କ ପରିବାର କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଡେରାବିଶରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.